ବର୍ତ୍ତମାନ ଆପଣଙ୍କୁ ଯଦି ମୁଁ ଆପଣଙ୍କୁ ଦୃଶ୍ୟ ଦେଖେଇବି, ଇଏ ହେଉଛି ସେଇ ହସ୍ପିଟାଲ, ରାଧାରମଣ ହସ୍ପିଟାଲ, ଯେଉଁଠାରେ କି ନିଆଁ ଲାଗିଥିଲା ଏବଂ ପାଖାପାଖି ଅନେକ ପେସେଣ୍ଟ ଯେଉଁମାନେ ଥିଲେ ଏଇଟାରେ ଗୁରୁତର ଭାବରେ ଆହତ ହୋଇଛନ୍ତି ଏବଂ ଯେଉଁମାନେ ଆଇସିୟୁରେ ପେସେଣ୍ଟ ମାନେ ଥିଲେ ସେମାନେ ମଧ୍ୟ ଏକ ପ୍ରକାର ଆହତ ହୋଇ ବର୍ତ୍ତମାନ ଏସ୍ସିବିକୁ ସ୍ଥାନାନ୍ତରିତ ହୋଇଛନ୍ତି। ଯଦି ମୁଁ ଆପଣଙ୍କୁ ଏୟାର ଲିଫ୍ଟ ମେସିନ୍ ଦେଖେଇବି ଦୃଶ୍ୟ, ତ ଦେଖିପାରୁଥିବେ ମେସିନଟି ବର୍ତ୍ତମାନ ଆର ଷ୍ଟାର୍ଟ ହୋଇଯାଇଛି ଏବଂ ଯେଉଁ ପରିସ୍ଥିତି ରହିଛି, ଇଏ ହେଉଛି ଆଉ ଗୋଟେ ଆମ୍ବୁଲାନ୍ସ। ଦେଖନ୍ତୁ, ଆମ୍ବୁଲାନ୍ସ ଆସି ପହଞ୍ଚି ଯାଇଛି। ଗୋଟେ ପରେ ଆମ୍ବୁଲାନ୍ସ, ଗୋଟେ ପରେ ଗୋଟେ ଆମ୍ବୁଲାନ୍ସ ଆସି ପହଞ୍ଚୁଛି ଏବଂ ଯେଉଁମାନେ ରୋଗୀ ରହିଛନ୍ତି, ଯେଉଁମାନେ ପେସେଣ୍ଟ ରହିଥିଲେ ମେଡିକାଲରେ, ତାଙ୍କୁ କେଉଁଭଳି ଭାବରେ ରେସ୍କ୍ୟୁ କରାଯିବ ସେହି ମିଶନରେ ସାରା ପ୍ରଶାସନ କୁହନ୍ତୁ, ଅଗ୍ନିଶମ ବିଭାଗ କଥା କୁହନ୍ତୁ କିମ୍ବା ହସ୍ପିଟାଲ କର୍ତ୍ତୃପକ୍ଷ କଥା କୁହନ୍ତୁ କିମ୍ବା ସାଧାରଣ ଲୋକଙ୍କ କଥା କୁହନ୍ତୁ, ସମସ୍ତେ ଏକାକାଳୀନ ଯୁଦ୍ଧକାଳୀନ ଭିତ୍ତିରେ ବର୍ତ୍ତମାନ ପେସେଣ୍ଟ ମାନଙ୍କୁ ସହାୟତାର ହାତ ବଢ଼େଇଛନ୍ତି ଏବଂ କେଉଁଭଳି ଭାବରେ ସେମାନେ ସ୍ଥାନାନ୍ତରିତ ହୋଇପାରିବେ ତାହା ହିଁ ପ୍ରଥମ ଲକ୍ଷ୍ୟ ରହିଛି। ଯଦି ମୁଁ ଆପଣଙ୍କୁ ଦୃଶ୍ୟ ଦେଖେଇବି, ଇଏ ହେଉଛି ସେଇ ଦୃଶ୍ୟ। ଦେଖିପାରୁଥିବେ ପେସେଣ୍ଟ ଗୋଟେ ପରେ ଗୋଟେ ପେସେଣ୍ଟ ମାନଙ୍କୁ କେଉଁଭଳି ଭାବରେ ନିଆଯାଉଛି ଏବଂ ଯେଉଁମାନେ ପେସେଣ୍ଟ ରହିଛନ୍ତି ତାଙ୍କୁ ବର୍ତ୍ତମାନ ବଡ଼ ମେଡିକାଲକୁ ନିଆଯାଉଛି। ତେବେ ଇଏ ହେଉଛି ସେଇ ଦୃଶ୍ୟ, ଗୋଟେ ପରେ ଗୋଟେ ଆମ୍ବୁଲାନ୍ସକୁ ନିଆଯାଉଛି। ଏ ଦେଖନ୍ତୁ, ଆଉ ଗୋଟେ ବର୍ତ୍ତମାନ ପେସେଣ୍ଟ ଆସିଛନ୍ତି ଯେଉଁମାନେ ଯିବା ପାଇଁ। ଅନେକ ପେସେଣ୍ଟ ଯେଉଁମାନେ ରହିଛନ୍ତି ସେମାନେ ରାସ୍ତା ଉପରେ ପଡ଼ି ରହିଥିଲେ ଏବଂ ଆଇସିୟୁ ଆସି କେଉଁଭଳି ଭାବରେ ରାସ୍ତା ଉପରେ ପଡ଼ି ରହିଥିଲେ ଏବଂ ସେମାନଙ୍କୁ ବର୍ତ୍ତମାନ ଏସ୍ସିବିକୁ ସ୍ଥାନାନ୍ତରିତ କରାଯାଉଛି। ନିଶ୍ଚୟ ଏହା ଏକ ହସ୍ପିଟାଲ ଅବହେଳା ପାଇଁ ଏଭଳି ଘଟଣା ଘଟିଛି, ଯେଉଁଥିପାଇଁ କି ଏ ଘଟଣା ଘଟିଛି। ଆପଣ ମୁଁ ଦୃଶ୍ୟ ଦେଖେଇବି, ରାସ୍ତା ଆମ୍ବୁଲାନ୍ସ ଆଗରେ ମଧ୍ୟ ନେଇଯିବା ପାଇଁ ଅନୁରୋଧ କରୁଛନ୍ତି ଲୋକମାନେ, ଯେଉଁମାନେ ଆହତ ମାନଙ୍କର ଲୋକ ଅଛନ୍ତି, ସେମାନେ ମଧ୍ୟ ଲୋକମାନଙ୍କୁ ନେଇଯିବା ପାଇଁ ଅନୁରୋଧ କରୁଛନ୍ତି। ଗୋଟେ ଆମ୍ବୁଲାନ୍ସ ଏକାଧିକ ପେସେଣ୍ଟ ମଧ୍ୟ ଯାଉଛନ୍ତି, ସେ ଦୃଶ୍ୟ ମଧ୍ୟ ଦେଖୁଛନ୍ତି। କେଉଁଭଳି ଭାବରେ ସେମାନେ ସଠିକ ଭାବରେ ଚିକିତ୍ସିତ ହେବେ ଏବଂ କେଉଁଭଳି ଭାବରେ ସେମାନେ ଯାଇ ସେ ଜାଗାରେ ପହଞ୍ଚିବେ ତାହା ବର୍ତ୍ତମାନ ଗୋଟିଏ ବଡ଼ ଚ୍ୟାଲେଞ୍ଜ ନିଶ୍ଚୟ ପ୍ରଶାସନ ପାଇଁ ରହିବ, କାରଣ ରାସ୍ତାରେ ମଧ୍ୟ ଭିଡ଼ ରହିଛି ଏବଂ ମୁଁ ଆପଣଙ୍କୁ ଯେ ଦୃଶ୍ୟ ଦେଖେଇବି କେଉଁଭଳି ଭାବରେ ଭିଡ଼ ରହିଛି, ତ ଭିଡ଼ ମଧ୍ୟ ରହିଛି। କେବଳ ଇଏ ରାସ୍ତାର ସାଇଡରେ ନୁହଁ, ରାସ୍ତାର ଉପରେ ମଧ୍ୟ ଯଦି ମୁଁ ଆପଣଙ୍କୁ କହିବି ଏଇଭଳି ଭାବରେ ଭିଡ଼ ରହିଛି, ଯାହାଫଳରେ କି ଆମ୍ବୁଲାନ୍ସ ଗୁଡ଼ିକ ଯିବା ଆସିବା ମଧ୍ୟ ସହଜ ହୋଇନି। ମୁଁ ଆପଣଙ୍କୁ ଯଦି ମେସିନ୍ର କଥା କହିବି ତ ଦେଖିପାରୁଥିବେ ମେସିନ୍ ବର୍ତ୍ତମାନ ଆରମ୍ଭ ହୋଇଯାଇଛି ଏବଂ ମେସିନ୍ର ଯେଉଁ ରହିଛି କେଉଁଭଳି ଭାବରେ ମେସିନ୍କୁ ଷ୍ଟାର୍ଟ ହୋଇଛି ଏବଂ ମେସିନ୍ଟି ଆରମ୍ଭ ହୋଇଯାଇଛି ଏବଂ କେଉଁଭଳି ଭାବରେ ପାଣି ଉଚ୍ଚ ସ୍ତର ଉଚ୍ଚତମ ଜାଗାକୁ ଯାଇ ସିଧାସଳଖ ଯେଉଁଠି ନିଆଁ ଲାଗି ତା ଉପରେ ପଡ଼ିପାରିବ, ତାହା ବର୍ତ୍ତମାନ ମୁଖ୍ୟ କାରଣ। ଦେଖିପାରୁଥିବେ ମେସିନ୍ ବର୍ତ୍ତମାନ ଆରମ୍ଭ ହୋଇଯାଇଛି ଏବଂ ଯେଉଁ ହସ୍ପିଟାଲ ରହିଥିଲା ତାହା ମଧ୍ୟ ବର୍ତ୍ତମାନ ଧୀରେ ଧୀରେ ଖାଲି ହେବାକୁ ଲାଗିଛି। ତେବେ ଏହି ଘଟଣାଟି କ'ଣ ପାଇଁ ଘଟିଲା ଏବଂ ଏହାର ପ୍ରକୃତ ସତ୍ୟାସତ୍ୟ କ'ଣ ଏବଂ ଏହି ଘଟଣାର ଘଟିବାର ଅବହେଳା ଥିଲା ପ୍ରକୃତରେ ଯେଉଁ ରହିଥିଲା ଅଗ୍ନିଶମ ବିଭାଗ ଯେଉଁ ନିୟମ କରିଛି କି ନିଆଁ ଲିଭେଇବା ପାଇଁ ସେଇ ଦାୟିତ୍ୱ ରହିବା ଦରକାର ବା ବ୍ୟବସ୍ଥା ରହିବା ଦରକାର, ଫାୟାର ସେଫ୍ଟି ଥିଲା ନା ନାହିଁ ହସ୍ପିଟାଲରେ? ପ୍ରକୃତରେ ପେସେଣ୍ଟମାନଙ୍କୁ ଯଦି ନିଆଁ ଲାଗେ ତାହେଲେ ସେମାନଙ୍କୁ ଶୀଘ୍ର ସ୍ଥାନାନ୍ତରିତ କରିବା ପାଇଁ ଯେଉଁ ବ୍ୟବସ୍ଥା ଥାଏ ତାହା ଥିଲା ନା ନାହିଁ? ସବୁ ପ୍ରକାରକୁ ବର୍ତ୍ତମାନ ଗୋଟିଏ ଦୃଶ୍ୟରେ ବର୍ତ୍ତମାନ ଗୋଟିଏ ପରବର୍ତ୍ତୀ ପର୍ଯ୍ୟାୟରେ ଯେତେବେଳେ ତଦନ୍ତ ହେବ ତାହା ହିଁ ଜଣାପଡ଼ିବ। କଟକରୁ ଆରିତ କୁମାର ମହାପାତ୍ର ରିପୋର୍ଟ, ଖବର ଓଡ଼ିଶା।